ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଆସୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। କାଲିଠୁ ରାଜ୍ୟରେ ଧାନ କିଣା ଆରମ୍ଭ, ସୂଚନା ଦେଲେ ସମବାୟ ମନ୍ତ୍ରୀ। କହିଲେ ମଣ୍ଡିଗୁଡ଼ିକରେ ଖାଦ୍ୟ ପାନୀୟ ଶୌଚାଳୟର କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। କଟନୀ ଛଟନୀ ଉପରେ ରାଜ୍ୟ ସରକାର ରଖିଛନ୍ତି ତୀକ୍ଷ୍ଣ ନଜର। ଭୁବନେଶ୍ୱର ୟୁନିଟ୍ 2 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜନତା ଦରବାର। ଲୋକଙ୍କ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରୋଗୀଙ୍କୁ ଭେଟି ଚିକିତ୍ସା ପାଇଁ ସହଯୋଗ କରିବାକୁ ଦେଲେ ପ୍ରତିଶ୍ରୁତି। ସଜେଇ ହୋଇଛି ଅଯୋଧ୍ୟା ନଗରୀ। ଆସନ୍ତାକାଲି ଅଯୋଧ୍ୟା ରାମ ମନ୍ଦିର ଶିଖରରେ ହେବ ଧର୍ମଧ୍ୱଜା ସ୍ଥାପନ ଉତ୍ସବ। ଧର୍ମଧ୍ୱଜା ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି, ଲାଗିଲାଣି ସାଧୁସନ୍ଥଙ୍କ ଗହଳି। କେନ୍ଦ୍ରାପଡ଼ା 53 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ସ୍କୁଟିରେ ଯିବାବେଳେ ଧକ୍କା ଦେଲା ଟ୍ରକ୍, ଚାଲିଗଲା ମହିଳା ହୋମଗାର୍ଡଙ୍କ ଜୀବନ। ସେପଟେ କେନ୍ଦୁଝର 20 ନମ୍ବର ଜାତୀୟ ରାଜପଥରେ ସ୍କୁଟି ଓ କାର୍ ଧକ୍କାରେ ବାପ ଝିଅ ଗୁରୁତର। ବଲିଉଡକୁ ଝଟକା, ପରଲୋକରେ ଭେଟେରାନ ଅଭିନେତା ଧର୍ମେନ୍ଦ୍ର। 89 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ। 6 ଦଶନ୍ଧିର ଫିଲ୍ମ କ୍ୟାରିୟର, 300ରୁ ଉର୍ଦ୍ଧ୍ୱ ସିନେମାର ଅଭିନୟ। ସମବେଦନା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟାନ୍ୟ ନେତା ମନ୍ତ୍ରୀ। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ନେଇ ବଢ଼ୁଛି ବିବାଦ। ମ୍ୟାନେଜର ଦିନେଶ ଓ ପ୍ରଶାନ୍ତ ବେହେରାଙ୍କ ନାଁରେ କୋଶଳ ମୁକ୍ତି ମୋର୍ଚ୍ଚା ସଂଗଠନ ପକ୍ଷରୁ ଲିଖିତ ଅଭିଯୋଗ। ନିରପେକ୍ଷ ତଦନ୍ତ ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। କଟକ ବାଦାମବାଡ଼ି ଅନୁଗୁଳ ପୁରୀ ବସ୍ଷ୍ଟାଣ୍ଡର ନବକଳେବର। ପଣ୍ଡିତ ବିଶ୍ୱନାଥ ପାଠାଗାର ଗବେଷଣାର ନେବ ରୂପ। 3 ଏକରରୁ ଅଧିକ ଜମି ଉପରେ 30 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଚାଲିଛି କୋଠା ନିର୍ମାଣ। ଆସନ୍ତା ଜାନୁଆରୀରେ ଶୁଭାରମ୍ଭ ନେଇ ସୂଚନା। ଖବର ଭିତରକୁ। ଆସନ୍ତାକାଲିଠୁ ରାଜ୍ୟରେ ଆରମ୍ଭ ହେବ ଧାନ କିଣା। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଧାନ କିଣା ଟାର୍ଗେଟ ଅଧିକ ରଖିଛନ୍ତି ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ଚାଷୀଙ୍କ ପାଇଁ ମଣ୍ଡିଗୁଡ଼ିକରେ ଏଥର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଚାଷୀ ପାଇଁ ମଣ୍ଡିଗୁଡ଼ିକରେ ଖାଦ୍ୟ, ପାନୀୟ, ଶୌଚାଳୟ ଭଳି ସବୁ ବ୍ୟବସ୍ଥା କରାଯାଇଛି। ଠିକ୍ ସମୟରେ ଗାଡ଼ି ପହଞ୍ଚାଇବା ପାଇଁ ମିଲ୍ ମାଲିକମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଧାନ କିଣା ଉପରେ ତୀକ୍ଷ୍ଣ ନଜର ରଖିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ରହିଛି। ମଣ୍ଡି ଖୋଲିବା ପରେ ଯେଉଁଠି ଅସୁବିଧା ଦେଖାଯିବ ତାକୁ ତୁରନ୍ତ ସ୍ପଷ୍ଟ ସମାଧାନ ପାଇଁ ନିର୍ଦ୍ଦେଶ ମଧ୍ୟ ରହିଛି। କଟନୀ ଛଟନୀ ଉପରେ ରାଜ୍ୟ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି। ଭୁବନେଶ୍ୱର ୟୁନିଟ୍ 2 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜନତା ଦରବାର। ଲୋକଙ୍କ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ସକାଳେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଭିଡ଼ ଜମିଥିଲା। ଅନଲାଇନରେ ପଞ୍ଜୀକରଣ କରିଥିବା ପ୍ରାୟ 1000 ଅଭିଯୋଗକାରୀ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଆସିଥିଲେ। ମୁଖ୍ୟମନ୍ତ୍ରୀ ପ୍ରଥମେ ଦିବ୍ୟାଙ୍ଗ ଓ ବୃଦ୍ଧ ବୃଦ୍ଧାଙ୍କୁ ଭେଟି ସେମାନଙ୍କ ଅଭିଯୋଗ ଶୁଣିଥିଲେ। ଏହାପରେ ରୋଗୀଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଭେଟି ସେମାନଙ୍କ ଚିକିତ୍ସା ପାଇଁ ସମସ୍ତ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଲୋକମାନଙ୍କ ଅଭିଯୋଗ ଶୁଣି ମୁଖ୍ୟମନ୍ତ୍ରୀ ତୁରନ୍ତ ପଦକ୍ଷେପ ନେବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦୂର ଦୂରାନ୍ତରୁ ଆସି ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ଶୁଣାଇଛନ୍ତି ସାଧାରଣ ଲୋକେ। ଆସନ୍ତାକାଲି ଅଯୋଧ୍ୟା ରାମ ମନ୍ଦିର ଶିଖରରେ ହେବ ଧର୍ମଧ୍ୱଜା ସ୍ଥାପନ ଉତ୍ସବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଧ୍ୱଜା ସମାରୋହରେ ସାମିଲ ହେବେ। ଆସନ୍ତାକାଲି ସମାରୋହରେ ମୋଦି ନିଜ ହାତରେ ସମ୍ପୂର୍ଣ୍ଣ ବିଧିବିଧାନରେ ରାମ ମନ୍ଦିରରେ ଧ୍ୱଜାରୋହଣ କରିବେ। ଅଯୋଧ୍ୟାରେ ଶ୍ରୀରାମ ଜନ୍ମଭୂମି ମନ୍ଦିରରେ ଧ୍ୱଜାରୋହଣ ସମାରୋହ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଏହି ସମାରୋହ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ସମ୍ପୂର୍ଣ୍ଣ ରାମଭୂମିକୁ ସଜାଯାଇଛି। ରାସ୍ତାରେ ଭଗବାନ ରାମ କଥା ସହିତ ଜଡ଼ିତ ଚିତ୍ରକୁ ଅଙ୍କାଯାଇଛି। ଅଯୋଧ୍ୟା ନଗରୀରେ ନିଜର ପ୍ରାଚୀନ ଭବ୍ୟତାକୁ ପ୍ରସ୍ତୁତି କରାଯାଇଛି। ମନ୍ଦିରର ମୁଖ୍ୟ ଶିଖରରେ ଧ୍ୱଜ ଲଗାଇବା ପାଇଁ ଟେକ୍ନିକ୍ ଏବଂ ମ୍ୟାନୁଆଲ ପ୍ରଣାଳୀକୁ ସ୍ପଷ୍ଟ କରାଯାଉଛି। ଆରପାରିରେ ବଲିଉଡ ଅଭିନେତା ଧର୍ମେନ୍ଦ୍ର। ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଆଖି ବୁଜିଛନ୍ତି ଧର୍ମେନ୍ଦ୍ର। 89 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ବଲିଉଡର ହି ମ୍ୟାନ୍ ଭାବରେ ଜଣାଶୁଣା ଧର୍ମେନ୍ଦ୍ରଙ୍କର 89 ବର୍ଷ ବୟସରେ ପରଲୋକ ହୋଇଯାଇଛି। ଏହି ଖବର ପୁରା ସିନେ ଜଗତରେ ଶୋକର ଛାୟା ଖେଳାଇ ଦେଇଛି। ଶ୍ୱାସକ୍ରିୟାରେ ଅସୁବିଧା ହେତୁ ତାଙ୍କୁ ସୋମବାର ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।
ସାରା ଅଭିନୟ ଜଗତ ଆଜି ସ୍ତବ୍ଧ। ବଲିଉଡରେ ଅତି ଦୁଃଖ ଖବର ସମସ୍ତଙ୍କ ଆଖି ଭିଜାଇ ଦେଇଛି। ବଲିଉଡର ଷ୍ଟଣ୍ଟ ହିରୋ ଧର୍ମେନ୍ଦ୍ର ଆଉ ନାହାନ୍ତି। ଶ୍ୱାସକ୍ରିୟାରେ ଅସୁବିଧା ହେତୁ ତାଙ୍କୁ ସୋମବାର ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 89 ବର୍ଷ ବୟସରେ ଦୁନିଆକୁ ଅଲବିଦା କହି ଅଫେରା ରାଇଜକୁ ଚାଲିଯାଇଛନ୍ତି ସମସ୍ତଙ୍କ ପ୍ରିୟ ହିରୋ ଧର୍ମେନ୍ଦ୍ର। ଏହି ଖବର ପୁରା ସିନେ ଜଗତରେ ଶୋକର ଛାୟା ଖେଳାଇ ଦେଇଛି। ଧର୍ମେନ୍ଦ୍ରଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଖବର ପ୍ରଚାରିତ ହେବା ମାତ୍ରେ ପୁରା ବଲିଉଡରେ ନୀରବତା ଖେଳିଗଲା। ସେଲିବ୍ରିଟିମାନେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଗଭୀର ଚିନ୍ତିତ ହୋଇପଡ଼ିଥିଲେ। ବଲିଉଡ ସୁପରଷ୍ଟାର ଶାହରୁଖ ଖାନ, ସଲମାନ ଖାନ ଏବଂ ଅଭିନେତା ଗୋବିନ୍ଦା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରିବା ପାଇଁ ହସ୍ପିଟାଲକୁ ଯାଇଥିଲେ। ଧର୍ମେନ୍ଦ୍ରଙ୍କୁ ଭର୍ତ୍ତି କରାଯିବା ପରଠାରୁ ସମଗ୍ର ଦେଓଲ ପରିବାର ହସ୍ପିଟାଲରେ ଉପସ୍ଥିତ ଥିଲେ। ତାଙ୍କ ଫିଲ୍ମ କ୍ୟାରିୟରକୁ ପଛକୁ ଫେରି ଚାହିଁଲେ, ଏହି ଅଭିନେତା 1960 ମସିହାରେ ଦିଲ୍ ଭି ତେରା ହମ୍ ଭି ତେରେ ଫିଲ୍ମ ସହିତ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ ଏବଂ ଧୀରେ ଧୀରେ ଲୋକଙ୍କ ହୃଦୟ ଜିତିଥିଲେ। ତଥାପି ବଲିଉଡ ପର୍ଯ୍ୟନ୍ତ ତାଙ୍କର ଯାତ୍ରା ସହଜ ନଥିଲା। ଦିନେ ପଞ୍ଜାବର ଲୁଧିଆନାରେ ଜନ୍ମିତ ଧର୍ମେନ୍ଦ୍ର ତାଙ୍କ ସଂଘର୍ଷପୂର୍ଣ୍ଣ ଦିନଗୁଡ଼ିକ ମନେ ପକାଇ ଭାବପ୍ରବଣ ହୋଇପଡ଼ିଥିଲେ। ସେ କହିଥିଲେ, "ମୋର ପ୍ରାରମ୍ଭିକ ଦିନରେ ମୁଁ ଗ୍ୟାରେଜରେ ଶୋଇଥିଲି। ମୁମ୍ବାଇରେ ରହିବା ପାଇଁ ମୋର ଘର ନଥିଲା, କିନ୍ତୁ ମୋର ସବୁବେଳେ ଟଙ୍କା ରୋଜଗାର କରିବାର ଇଚ୍ଛା ଥିଲା। ସେଥିପାଇଁ ମୁଁ ଏକ ଡ୍ରିଲିଂ ଫାର୍ମରେ ପାର୍ଟ ଟାଇମ୍ କାମ କରୁଥିଲି, ଯେଉଁଠାରେ ମୋତେ 200 ଟଙ୍କା ଦରମା ମିଳୁଥିଲା। 200 ଟଙ୍କା ବଞ୍ଚିବା ପାଇଁ ଯଥେଷ୍ଟ ନଥିଲା। ତେଣୁ ଅଧିକ ରୋଜଗାର କରିବା ପାଇଁ ମୋତେ ଓଭରଟାଇମ୍ କାମ କରିବାକୁ ପଡ଼ିଲା।" 1960 ଦଶକରେ ହିନ୍ଦୀ ସିନେମା ଜଗତରେ ପାଦ ଥାପିଥିବା ଧର୍ମେନ୍ଦ୍ର ପ୍ରାୟ 300ଟି ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। 1970 ଦଶକରେ ତାଙ୍କୁ ବିଶ୍ୱର ସବୁଠାରୁ ସୁନ୍ଦର ପୁରୁଷଙ୍କ ମଧ୍ୟରେ ମଧ୍ୟ ନାମିତ କରାଯାଇଥିଲା। ତାଙ୍କୁ ବିଶ୍ୱ ଲୌହ ପୁରୁଷ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି। ତାଙ୍କର ସବୁଠାରୁ ପ୍ରସିଦ୍ଧ ହିଟ୍ ଚଳଚ୍ଚିତ୍ରଗୁଡ଼ିକ ମଧ୍ୟରେ ସତ୍ୟକାମ, ଖାମୋଶୀ, ସୋଲେ, କ୍ରୋଧୀ ଏବଂ ୟାଦୋ କି ବାରାତ ଅନ୍ତର୍ଭୁକ୍ତ। ଧର୍ମେନ୍ଦ୍ରଙ୍କୁ ହୁଏତ 89 ବର୍ଷ ହୋଇଯାଇପାରେ, କିନ୍ତୁ ସେ ଏବେ ବି ଇଣ୍ଡଷ୍ଟ୍ରିରେ ସକ୍ରିୟ ଥିଲେ। ତାଙ୍କୁ ସମ୍ପ୍ରତି ରକି ଓ ରାନୀ କି ପ୍ରେମ କାହାନୀରେ ଦେଖିବାକୁ ମିଳିଥିଲା ଏବଂ ଏହାପରେ ତେରି ବାତୋ ମେଁ ଏସା ଉଲଝା ଦିଆରେ ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁଠାରେ ସେ ତାଙ୍କ ଅଭିନୟ ଦ୍ୱାରା ଦର୍ଶକଙ୍କୁ ମୋହିତ କରିଥିଲେ। ସେ ଅଗସ୍ତ୍ୟ ନନ୍ଦଙ୍କ ଇସ୍କରେ ମଧ୍ୟ ନଜର ଆସିବେ, ଯାହା ଡିସେମ୍ବର 25 ତାରିଖରେ ମୁକ୍ତିଲାଭ କରିବ। Bureau report, MBC TV.
ବର୍ଷିୟାନ ବଲିଉଡ୍ ଅଭିନେତା ଧର୍ମେନ୍ଦ୍ରଙ୍କ ପରଲୋକରେ ଶୋକ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଭାରତୀୟ ସିନେମାରେ ଏକ ଯୁଗର ଘଟିଲା ଅବସାନ। ଧର୍ମେନ୍ଦ୍ରଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି, ବର୍ଷିୟାନ ଅଭିନେତା ଧର୍ମେନ୍ଦ୍ରଙ୍କ ଦେହାନ୍ତରେ ମୁଁ ବେଶ୍ ମର୍ମାହତ। ଦଶନ୍ଧି ଧରି ଅଭିନୟ ଓ ଆକର୍ଷଣୀୟ ବ୍ୟକ୍ତିତ୍ୱ ଦର୍ଶକଙ୍କୁ ମୁଗ୍ଧ କରିଥିଲା। ଉତ୍ତରାଧିକାରୀ, ଆଗାମୀ ପିଢ଼ିର କଳାକାର ଓ ସିନେପ୍ରେମୀଙ୍କ ପାଇଁ ଦିଗ୍ଦର୍ଶକ ହୋଇ ରହିବେ ଧର୍ମେନ୍ଦ୍ର। ପରିବାର, ବନ୍ଧୁ ଓ ଅସଂଖ୍ୟ ଶୁଭେଚ୍ଛୁଙ୍କୁ ମୋର ଆନ୍ତରିକ ସମବେଦନା। ଆସିବା ପରବର୍ତ୍ତୀ ଖବରକୁ। ଆଜି ନୂଆ ସିଜେଆଇ ଭାବରେ ଶପଥ ନେଇଛନ୍ତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଭାରତର ନୂତନ ମୁଖ୍ୟ ବିଚାରପତି ଭାବେ ଶପଥ ଗ୍ରହଣ କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ତାଙ୍କୁ ସିଜେଆଇ ଭାବରେ ଶପଥ ପାଠ କରାଇଥିଲେ। ଏହି ସମୟରେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା, ଲୋକସଭା ବାଚସ୍ପତି ଓମ୍ ବିର୍ଲା, ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ପ୍ରମୁଖ ଉପସ୍ଥିତ ଥିଲେ। ଜଷ୍ଟିସ୍ ଭୂଷଣ ରାମକୃଷ୍ଣ ଗଭାଇଙ୍କ ସିଜେଆଇ ଭାବରେ କାର୍ଯ୍ୟକାଳ 23 ନଭେମ୍ବର 2025ରେ ଶେଷ ହୋଇଥିଲା। ସେ 6.5 ମାସ ପାଇଁ ଏହି ପଦରେ ରହିଥିଲେ। ସିଜେଆଇ ଭାବରେ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ କାର୍ଯ୍ୟକାଳ ପ୍ରାୟ ଦେଢ଼ ବର୍ଷ ରହିବ। ସେ 9 ଫେବୃଆରୀ 2027ରେ ଅବସର ଗ୍ରହଣ କରିବେ।
भारत की प्रभुता और अखंडता अक्षुण्ण रखूंगा।
तथा मैं सम्यक प्रकार से और श्रद्धापूर्वक तथा अपनी पूरी योग्यता, ज्ञान और विवेक से
तथा मैं सम्यक प्रकार से और श्रद्धापूर्वक तथा अपनी पूरी योग्यता, ज्ञान और विवेक से
अपने पद के कर्तव्यों का
अपने पद के कर्तव्यों का
भय या पक्षपात, अनुराग या द्वेष के बिना पालन करूंगा।
भय या पक्षपात, अनुराग या द्वेष के बिना पालन करूंगा।
କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ବଢ଼ିବାରେ ଲାଗିଛି ବିବାଦ। ହ୍ୟୁମାନ ସାଗରଙ୍କ ଦୁଇ ମ୍ୟାନେଜରଙ୍କ ନାଁରେ କୋଶଳ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଆଜି ପାଟଣାଗଡ଼ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ହ୍ୟୁମାନ ସାଗରଙ୍କୁ ଦୁଇ ମ୍ୟାନେଜର ଜୋର ଜବରଦସ୍ତ ପ୍ରୋଗ୍ରାମ କରିବାକୁ କହିଥିବା ବେଳେ ହ୍ୟୁମାନଙ୍କ ଦେହ ଅସୁସ୍ଥ ହେବା ସତ୍ତ୍ୱେ ମଧ୍ୟ ପ୍ରୋଗ୍ରାମ କରିବାକୁ ବାଧ୍ୟ କରାଯାଉଥିଲା ବୋଲି ସେମାନେ ଲିଖିତ ଅଭିଯୋଗ କରିଛନ୍ତି। ହ୍ୟୁମାନ ସାଗରଙ୍କ ମାଆଙ୍କୁ ମ୍ୟାନେଜର ଦିନେଶ ବେହେରା ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବା ଏକ ଭିଡିଓ ସାମ୍ନାକୁ ଆସିଥିଲା। ଏଣୁ ହ୍ୟୁମାନ ସାଗରଙ୍କ ମୃତ୍ୟୁରେ ଏହି ଦୁଇ ମ୍ୟାନେଜର ଦିନେଶ ବେହେରା ଓ ପ୍ରଶାନ୍ତ ବେହେରା ଦାୟୀ ବୋଲି କହିଥିବା ବେଳେ ଏମାନଙ୍କୁ ପୋଲିସ ଗିରଫ କରୁ, ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି କୋଶଳ ମୁକ୍ତି ମୋର୍ଚ୍ଚାର ସଦସ୍ୟମାନେ ନିଜର ପ୍ରତିକ୍ରିୟା ରଖିଛନ୍ତି। କେନ୍ଦୁଝର ଜିଲ୍ଲାର 20 ନମ୍ବର ଜାତୀୟ ରାଜପଥରେ ଏବେ ଦୈନିକ ଦୁର୍ଘଟଣାମାନ ଘଟିବାରେ ଲାଗିଛି। ରାସ୍ତା କାମ ପାଇଁ ଠିକା ସଂସ୍ଥା 4 ଲେନ୍ ରାସ୍ତାର ବିଭିନ୍ନ ସ୍ଥାନରେ ଗୋଟିଏ ପାର୍ଶ୍ୱ ବନ୍ଦ କରି କାମ କରୁଥିବା ବେଳେ ଅନ୍ୟ ପାର୍ଶ୍ୱରେ ଦୈନିକ ଦୁର୍ଘଟଣା ଘଟିବାରେ ଲାଗିଛି। ଆଜି ଅପରାହ୍ନରେ ଏହିଭଳି ଗୋଟିଏ ପାର୍ଶ୍ୱ ରାସ୍ତା ବନ୍ଦ ଥିବା ଯୋଗୁଁ ଢେଙ୍କିକୋଟ ହାଇସ୍କୁଲ ନିକଟରେ ଏକ ସ୍କୁଟି ଏକ କାର୍ ଧକ୍କା ଦେଇଛି। ଦୁର୍ଘଟଣା ବାପ ଝିଅ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ବାପ ଝିଅ ବାଲେଶ୍ୱର କିଶୋର ଚନ୍ଦ୍ର ପଢ଼ିଆରୀ ଓ ଝିଅ ଭାଗ୍ୟଶ୍ରୀ ପଢ଼ିଆରୀ ବୋଲି ଜଣାପଡ଼ିଛନ୍ତି। ଉଭୟ ବାପ ଝିଅ କେନ୍ଦୁଝରରୁ ନିଜ ଘର ବାଲେଶ୍ୱରକୁ ଯାଉଥିଲେ। ଉଭୟଙ୍କ ଅବସ୍ଥା ଗୁରୁତର ରହିଛି। ତାଙ୍କୁ ଉଦ୍ଧାର କରାଯାଇ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେଠାରୁ ତାଙ୍କୁ କେନ୍ଦୁଝର ବଡ଼ ମେଡିକାଲ ସ୍ଥାନାନ୍ତରିତ କରାଯାଇଥିବା ନେଇ ପରେ ସୂଚନା ରହିଛି। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ 53 ନମ୍ବର ଜାତୀୟ ରାଜପଥର ଶ୍ୟାମସୁନ୍ଦରପୁରରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଜଣେ ମହିଳା ହୋମଗାର୍ଡଙ୍କ ମୃତ୍ୟୁ। ମୃତ ହୋମଗାର୍ଡ ସ୍ଥାନୀୟ ଦିଆନପାଟଣା ଗାଁର ପ୍ରମିଳା ବେହେରା ବୋଲି ଜଣାପଡ଼ିଛନ୍ତି। ପ୍ରମିଳା ଆଜି ଦିନ ପ୍ରାୟ 12ଟା ବେଳେ ନିଜ ସ୍କୁଟି ଯୋଗେ ଡ୍ୟୁଟି କରିବା ପାଇଁ ଯାଉଥିଲେ। ଜାତୀୟ ରାଜପଥ ପାର ହେବା ସମୟରେ ତାଙ୍କୁ ଏକ ଲୁହାପଥର ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା। ତେବେ ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ସଦର ଥାନା ପୋଲିସ ଜବତ କରିନେଇଛି।
ଗୋଟେ ଟ୍ରାଫିକ ନିହାତି ଦରକାର ଆଜ୍ଞା। ଏ ରାସ୍ତା କମ୍ପ୍ଲିଟ୍ ହେବା ଯାକେ ଟ୍ରାଫିକ ଦରକାର, ନହେଲେ ହେଇପାରିବ ନାହିଁ କିଛି। ସବୁ ଲୋକ ମରିବେ। କିଛି ମାନୁନାହାନ୍ତି, କିଛି କେହି ମାନୁନାହାନ୍ତି। ଏ ରାସ୍ତା କଣ୍ଟ୍ରାକ୍ଟର କାମ କରି କେମିତି ଇଏ କରିଦେବ, ଗଦା କରୁଛି। ଆପଣ ନିଜେ ଦେଖନ୍ତୁ ରାସ୍ତା କେତେ ଗୋଡ଼ି ପଡ଼ିଛି, ସଫାସଫି କିଛି ନାହିଁ।
ଦେଖିଲେ ଆମର ଯେ ହୋମଗାର୍ଡ ଲେଡି ଏଟା ଆକ୍ସିଡେଣ୍ଟ ହେଇଛି। ଏନ୍ଏଚ୍ଆଇର ପଥର ଗୋଡ଼ି ରାସ୍ତା ସାରା ପଡ଼ିଛି, ଯାହାଫଳରେ ଯୋଉ ସ୍କୁଟି ଆଉ ମୋଟରସାଇକେଲ ବେବାଲାନ୍ସ ହେଇ ପଡ଼ିକି ଗୋଟେ ଗାଡ଼ି ଚଢ଼େଇକି ଗୋଟେ ପୋଲିସ ବାଲା ଲେଡ଼ିକି ମାରିଦେଲା। ଏବଂ ଏନ୍ଏଚ୍ଆଇକୁ ତୁରନ୍ତ ତାଙ୍କୁ ଗିରଫ କରି କୋର୍ଟରୁ ପଠାଇବା ଦରକାର ପୋଲିସ।
ପୂର୍ବରୁ କଟକରେ ବାଦାମବାଡ଼ି ଅନୁଗୁଳ ପୁରୀ ବସ୍ଷ୍ଟାଣ୍ଡ ଯେଉଁଠାରେ ଥିଲା, ସେଠାରେ ନିର୍ମାଣ ହେଉଛି ପଣ୍ଡିତ ବିଶ୍ୱନାଥ ପାଠାଗାର ଓ ଗବେଷଣା। 3 ଏକରରୁ ଅଧିକ ଜମି ଉପରେ 30 କୋଟି 58 ଲକ୍ଷ ଟଙ୍କାରେ 4 ମହଲା ବିଶିଷ୍ଟ କୋଠାର କାମ ତିଆରି ଚାଲିଛି। ମେୟର, କମିଶନର ଓ କଟକ ଚୌଦ୍ୱାର ବିଧାୟକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଆସନ୍ତା ଜାନୁଆରୀରେ ଖୋଲିପାରେ ଏହି ପାଠାଗାର।
ଥରେ ନଜର ପକାନ୍ତୁ ଏହି ଚିତ୍ର ଉପରେ। ଏ ହେଉଛି କଟକ ବାଦାମବାଡ଼ି ଅନୁଗୁଳ ପୁରୀ ବସଷ୍ଟାଣ୍ଡରେ ଥିବା ଜାଗାର ଚିତ୍ର। ଏବେ ଏଠାରେ ନିର୍ମାଣ ହେଉଛି ପଣ୍ଡିତ ବିଶ୍ୱନାଥ ପାଠାଗାର ଓ ଗବେଷଣା କେନ୍ଦ୍ର। 3 ଏକରରୁ ଅଧିକ ଜମି ଉପରେ 30 କୋଟି 58 ଲକ୍ଷ ଟଙ୍କାରେ 4 ମହଲା ବିଶିଷ୍ଟ କୋଠାର କାମ ତିଆରି ଚାଲିଛି। କୋଠାର କାମ ଶେଷ ହୋଇଥିବା ବେଳେ ଏବେ ସିଲିଂ କାମ ଚାଲିଛି। ଏହି ପାଠାଗାରର କାର୍ଯ୍ୟ ଆସନ୍ତା ଜାନୁଆରୀ ମାସରେ ଶେଷ ହେବ ବୋଲି କୁହାଯାଉଛି। କଟକ ମେୟର, କମିଶନର ଓ କଟକ ଚୌଦ୍ୱାର ବିଧାୟକ ଯାଇ ଏ କାର୍ଯ୍ୟର ତଦାରଖ କରିଛନ୍ତି। କାର୍ଯ୍ୟ ଶେଷ ହେବା ପରେ ଏହି ପାଠାଗାରରେ 1500ରୁ ଅଧିକ ବିଦ୍ୟାର୍ଥୀ ବସିବାର ସୁଯୋଗ ରହିଛି। ଏହା ଓଡ଼ିଶାର ସର୍ବବୃହତ ପାଠାଗାର ବୋଲି ଦାବି କରାଯାଇଛି।
କାମ ବହୁତ ସ୍ପିଡରେ ଚାଲିଛି और ଆମେ ଟାର୍ଗେଟ କରିଛୁ କି ଆମେ ଜାନୁଆରୀ ଫର୍ଷ୍ଟରେ ଯୋଉ ବ୍ରଡଲି ମେଜର ୱାର୍କ ଆମେ ସାରିଦେବା। ଛୋଟ ଛୋଟ ଫିନିସିଂ ୱାର୍କ ରହିପାରେ, ବଟ୍ ଜାନୁଆରୀ ଫର୍ଷ୍ଟରେ ଆମେ 98% ୱାର୍କ ଆମେ ସାରିଦେବା।
ଆଜି କମିଶନର ସିଏମସି, ମେୟର ସିଏମସି, ଆମେ ସମସ୍ତେ ଆଜି ଏକତ୍ରିତ ହେଇଥିଲୁ। ସ୍ଥାନୀୟ ବରିଷ୍ଠ କର୍ପୋରେଟର ମଧ୍ୟ ଉପସ୍ଥିତ ଥିଲେ। ସ୍ଥାନୀୟ ଜନସାଧାରଣ ସମସ୍ତେ ଉପସ୍ଥିତ ରହି ଏ କାର୍ଯ୍ୟକୁ ଆମେ ସମୀକ୍ଷା କରୁଥିଲୁ। ପ୍ରାୟତଃ କୋର ହାଉସର କାମ ସରିଯାଇଛି, ଫସାଡର କାମ ଟିକେ ବାକି ରହିଛି। ଏକ୍ସଟେରିୟର ୱାର୍କସ ଗୁଡ଼ିକ ଯେମିତିକି ପେଣ୍ଟିଂ ଆଉ ଯାହା ରହିଲା, ଇଲେକ୍ଟ୍ରିଫିକେସନ ବି ସରିଯାଇଛି। ତ ଆଉ ଯେତିକି କାମ ରହିଛି, ଯଦି ସେମାନେ ଏକ୍ସପିଡାଇଟଲି ସିନସିୟରଲି କାମ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଜାନୁଆରୀ ଫାର୍ଷ୍ଟ ୱିକ୍ ସୁଦ୍ଧା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ଆମେ ବିଶ୍ୱାସ ରଖିଛୁ।
ସେଣ୍ଟ୍ରାଲ ଏସି, ୱାଇଫାଇ, ରାତ୍ରିକାଳୀନ ଲାଇବ୍ରେରୀ ସହିତ ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ଓ ପାଠ୍ୟ ଉପକରଣ ଉପଲବ୍ଧ ହେବ ଏହି ଲାଇବ୍ରେରୀରେ। ଏ ପାଠାଗାର ଦ୍ୱାରା ଉପକୃତ ହେବେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ।
ଓଡ଼ିଶାର ବୃହତ୍ତମ ଲାଇବ୍ରେରୀ ପାଇଁ ନୂଆ ରୂପରେ ସଜେଇ ହୋଇଛି ବିଶ୍ୱନାଥ ପଣ୍ଡିତ ପାଠାଗାର। 30 କୋଟି 58 ଲକ୍ଷ ବ୍ୟୟବରାଦରେ 1500 ଛାତ୍ରଛାତ୍ରୀ ବସି ପଢ଼ିବା ପାଇଁ ପଣ୍ଡିତ ବିଶ୍ୱନାଥ ପାଠାଗାର ନବକଳେବର ଚାଲିଛି। ପରେ ପୁନଶ୍ଚ 6 କୋଟି ଟଙ୍କାର ବ୍ୟୟ ବରାଦରେ ଏହାର ରୂପରେଖକୁ ଆହୁରି ଉନ୍ନତ ମାନର କରାଯାଉଛି। ଆଗକୁ ଆହୁରି 10 ଲକ୍ଷ ଟଙ୍କା ବ୍ୟୟ ବରାଦରେ ସାମିଲ କରାଯିବ ବୋଲି ଜଣାପଡ଼ିଛି। ଯେଉଁ ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପାଠ ପଢୁଛନ୍ତି ଏବଂ ବଡ଼ ବଡ଼ ଗବେଷଣା କରୁଛନ୍ତି, ସେମାନେ ଏହାର ସୁଫଳ ପାଇପାରିବେ। କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ଛାତ୍ରଛାତ୍ରୀଙ୍କ ପାଇଁ ଯାହା ଯାହା ଆନୁଷଙ୍ଗିକ ଆବଶ୍ୟକତା ରହିବ, ତାହା ଆମେ ଯୋଗାଇ ଦେବୁ ବୋଲି କହିଛନ୍ତି କଟକ ମେୟର ସୁବାସ ସିଂ।
ଲାଇବ୍ରେରୀ ଆମେ ସବୁ ତାକୁ ବିଧିବଦ୍ଧ କରିବୁ। ପିଲା ଯେଉଁମାନେ ଗବେଷଣା କରୁଛନ୍ତି, ବଡ଼ ବଡ଼ ପରୀକ୍ଷା ଆପିୟର କରୁଛନ୍ତି, ସମସ୍ତେ ଗୋଟେ ସୁଯୋଗ ପାଇବେ। ଏଟା ଗବେଷଣା ପାଇଁ ବହୁତ ଉଦ୍ୟମ ହେଇଛି। ମାନ୍ୟବର ବିଧାୟକ ସୌଭିକ ବାବୁ ଏଠି ଅଛନ୍ତି। ଏଇଟା ସମସ୍ତଙ୍କର ଗୋଟେ ପ୍ରୟାସ ଥିଲା। ଆମେ ମିଳିତ ଭାବରେ ଗୋଟେ ବଡ଼ ପ୍ରୟାସ ଥିଲା। ପ୍ରଭାତ ବାବୁଙ୍କର ବି ଗୋଟେ ବଡ଼ ସହଯୋଗ ଥିଲା। ଆମେ କେମିତି କଣ ଲାଇବ୍ରେରୀଟାକୁ ଇନ୍ ଟାଇମ୍ କମ୍ପ୍ଲିଟ୍ କରିବୁ। ଆଜି ଦିନରେ ଏ ଲାଇବ୍ରେରୀ ଆମେ ଯେତେ ପ୍ରୋଜେକ୍ଟ ଅଛି ତାକୁ ଇନ୍ ଟାଇମ୍ କମ୍ପ୍ଲିଟ୍ କରିବାକୁ ଯାଉଛୁ।
ତେବେ ଜାନୁଆରୀ ମାସରେ ଏହି ପ୍ରକଳ୍ପର କାର୍ଯ୍ୟ ଶେଷ ହେଉଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। କଟକରୁ ଜିତେନ୍ଦ୍ର ପ୍ରସାଦ ସେଠୀଙ୍କ ରିପୋର୍ଟ, MBC TV.
ସାହିକୁ ନାହିଁ ରାସ୍ତା, ବିଲ ହିଡ଼ରେ ସବୁଦିନ ଯିବା ଆସିବା କରିବାକୁ ବାଧ୍ୟ ହେଉଛନ୍ତି ସାହି ବାସିନ୍ଦା। ଖୋଦ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ରାସ୍ତା ଖଣ୍ଡେ ପାଇଁ ସ୍ଥାନୀୟ ଲୋକେ ଯେତେ ଗୁହାରି କଲେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନଥିବା ଅଭିଯୋଗ ଉଠିଛି। ଏନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ସେପଟେ ଖୁବ୍ ଶୀଘ୍ର ବ୍ଲକ ପ୍ରଶାସନ ସହ ଆଲୋଚନା ପରେ ରାସ୍ତା ସମସ୍ୟା ଦୂର କରିବାକୁ କହିଛନ୍ତି ସରପଞ୍ଚ।
ଏ ହେଉଛି କେନ୍ଦୁଝର ଜିଲ୍ଲା କରଞ୍ଜିଆ ହୁଡ଼ିସାହି। ଚମ୍ପୁଆ ବ୍ଲକ କରଞ୍ଜିଆ ଗାଁର ହୁଡ଼ିସାହିରେ ପ୍ରାୟ 25ରୁ ଅଧିକ ପରିବାର ବସବାସ କରନ୍ତି। ଏଠାକାର ବାସିନ୍ଦା ପ୍ରାୟ ସମସ୍ତେ ଦିନ ମଜୁରିଆ ଖଟିଖିଆ ଲୋକ। କରଞ୍ଜିଆ ପଞ୍ଚାୟତ କାର୍ଯ୍ୟାଳୟରୁ ମାତ୍ର କେଇ ମିଟର ଦୂରରେ ଏହି ସାହିକୁ ଯିବାକୁ ହେଲେ ବିଲ ହିଡ଼ ଦେଇ ପାଦଚଲା ରାସ୍ତା ହିଁ ମାଧ୍ୟମ। ସାହିକୁ ପକ୍କା ରାସ୍ତା ତ ଦୂରର କଥା, ରାସ୍ତା ଖଣ୍ଡେ ନଥିବାରୁ ଆବଶ୍ୟକ ସ୍ଥଳେ ରୋଗୀ ସେବା ପାଇଁ ସାହିକୁ ନା ପହଞ୍ଚି ପାରୁଛି ଆମ୍ବୁଲାନ୍ସ, ନା ବିପତ୍ତି ବେଳେ ପହଞ୍ଚୁଛି ଅଗ୍ନିସେବା ଗାଡ଼ି। ଖରାଦିନେ ଯେନତେନ କାମ ଚଳିଯାଉଥିବା ବେଳେ ବର୍ଷାଦିନେ ଯମ ଯନ୍ତ୍ରଣା ଭୋଗୁଛନ୍ତି ସାହିରେ ରହୁଥିବା 25ରୁ ଅଧିକ ପରିବାର। ଏପରିକି ବର୍ଷା ଦିନ ହେଲେ ରାସ୍ତା ସମସ୍ୟା ପାଇଁ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କ ସ୍କୁଲ ଯିବା ବନ୍ଦ ହେଉଛି। ଏନେଇ ସାହିବାସୀ ବହୁବାର ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହେଲେ ସୁଦ୍ଧା ରାସ୍ତା ସମସ୍ୟା ପ୍ରତି କେହି ଗୁରୁତ୍ୱ ଦେଉନଥିବା ଅଭିଯୋଗ ଆଣିଛନ୍ତି ସାହି ଲୋକେ।
ଆଜ୍ଞା, ରାସ୍ତା ବୋଇଲେ ରାସ୍ତା ପାଇଁ ବହୁତ ଥର କୁହାହେଲା, ରାସ୍ତା ହେଉନାହିଁ। ଛୁଆ ପିଲା ତ କାଦୁଅରେ ସ୍କୁଲ ଯିବା ପାଇଁ ମିଳୁନି। ଧାନ ଗୁଡ଼ା ହାତୀ ଆସିଲେ ସବୁ ଛୁଆ ପିଲା ଧରିକି ହୁଡ଼ିକି କରିବୁ। ରାସ୍ତାର ଗୋଟେ କିଛି ସରକାରକୁ ଜଣା ହେଇଥିଲା, ବହୁତ ଥର ଚମ୍ପା ଯାଇକରି କୁହାହେଇଥିଲା, ରାସ୍ତା ହଉନାହିଁ।
ରାସ୍ତା ନାହିଁ ତ ଛୁଆମାନେ ପାଣିରେ ଯାଉଛନ୍ତି, ବନ୍ଧରେ ହାଣ୍ଟୁ ପାଣିରେ, ଆଉ ଯାଇକି ଖୋଜନ୍ତି ନାହିଁ। ହାତୀ ଫାତି ଆସିଲେ ହୁଡ଼ିକେ ଦାଉଡ଼ୁଛନ୍ତି ତ ଆମକେ ସୋଲାର ଲାଇଟ୍ ହେଲେ ଦିଅ କହିଲେ ବି ଦେଇକେ ନାହିଁ, ଆଉ କିଛି ଦେଇକେ ନାହିଁ। ସେଟା ଗୋଟେ ଚମ୍ପୁଆ ଯାଇଥିଲୁ, ସବୁ ଇଏ କରୁଛୁ, ଲେଖିକି ରଖିନି, କାହିଁ ଦଉଛନ୍ତି, କିଛି ସୁବିଧା କରିକେ ନାହିଁ।
ସେପଟେ ଯେହେତୁ ସାହି ପାଇଁ ସରକାରୀ ଜମି ନଥିବା ତଥା ଚାରିଆଡ଼େ ପଟ୍ଟାଭୁକ୍ତ ଜମି ଥିବାରୁ ରାସ୍ତା ନିର୍ମାଣରେ ସମସ୍ୟା ଦେଖାଦେଉଥିବା ବେଳେ ଖୁବ୍ ଶୀଘ୍ର ବ୍ଲକ ପ୍ରଶାସନ ସହ ଆଲୋଚନା ପରେ ରାସ୍ତା ସମସ୍ୟା ଦୂର କରିବାକୁ କହିଛନ୍ତି ସରପଞ୍ଚ ସୁପ୍ରିୟା ମୁଣ୍ଡା।
ବିଲ ରାସ୍ତା ସାର୍, ବିଲ ରାସ୍ତାରେ ଯିବା ଆସିବା କରୁ। ପିଲାମାନେ ବି ପାଣି ବଢ଼ି ହେଇଯାଏ, ହେନେ ବି ସେଇ ଚପଲ ହାତରେ ଧରିକି ଯିବା ଆସିବା କରୁ। ଆଉ
ବର୍ଷା ଏନେଇକି ସରକାର କିଛି
ନାଇଁ ସାର୍, ସେମିତି କିଛି ତ ନାହିଁ, ଦିଆହେଇଛି ସବୁ କିଛି।
ମୁଁ ତ ଆଗରୁ ଜାଣିଛି ରାସ୍ତା ସମସ୍ୟା ଅଛି ଓଡ଼ିଶାଇ ପାଇଁ। ଏହା ପାଇଁ ଚେଷ୍ଟା କରିଛି କେମିତି ରାସ୍ତା ହେବ। ଆଗରୁ ମଧ୍ୟ କଥାବାର୍ତ୍ତା କରିଥିଲୁ ପଞ୍ଚାୟତରୁ କେମିତି ହେଇପାରିବ, କିନ୍ତୁ ଯେହେତୁ ଆମର ପଟ୍ଟାଭୁକ୍ତ ଜାଗା ଅଛି, ତେଣୁକରି ଆମକୁ ଅସୁବିଧା ହେଉଛି ରାସ୍ତା ତିଆରି ପାଇଁ। ତଥାପି ମୁଁ ଚେଷ୍ଟା କରୁଛି, ପ୍ରଶାସନ ସହିତ ମଧ୍ୟ କଥା ହେଉଛି, ଆମର ବିଡ଼ିଓ ସାର୍ଙ୍କ ସହିତ ମଧ୍ୟ କଥା ହେଇକି କେମିତି ଆଗାମୀ ଦିନରେ ରାସ୍ତାଟି ଅତି ଶୀଘ୍ର ହେଇପାରିବ ସେଥିପ୍ରତି ଚେଷ୍ଟା କରୁଛି।
ନିତିଦିନିଆ ରାସ୍ତା ପାଇଁ କରଞ୍ଜିଆ ହୁଡ଼ିସାହିବାସୀଙ୍କ ପାଇଁ ପ୍ରଶାସନର କେବେ ନିଦ୍ରା ଭଙ୍ଗ ହେବ ଏବଂ ସାହିବାସୀ କେବେ ସବୁଦିନିଆ ରାସ୍ତା ପାଇବେ, ତାହା ଦେଖିବାକୁ ବାକି ରହିଲା। ଚମ୍ପୁଆରୁ ପରମାନନ୍ଦ ମହାନ୍ତଙ୍କ ରିପୋର୍ଟ, MBC TV.
ରୋଷେଇ ବେଳେ ଅଘଟଣ, ନିଆଁରେ ପୋଡ଼ି ହୋଇ ଗୁରୁତର ଅବସ୍ଥାରେ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି ମହିଳା। ଗୁରୁତର ମହିଳା ଜଣକ ହେଲେ ଟାଇଁସି ଅଞ୍ଚଳର ରୀନା ପ୍ରଧାନ। ସୂଚନା ଅନୁଯାୟୀ, ରୀନା ପ୍ରଧାନ ନିଜ ଘରେ ରୋଷେଇ କରୁଥିବା ବେଳେ ଅସାବଧାନତା ଯୋଗୁଁ ତାଙ୍କ ଶାଢ଼ୀ କାନିରେ ନିଆଁ ଲାଗିଯାଇଥିଲା। ଫଳରେ ରୀନାଙ୍କ ଚିତ୍କାର ଶୁଣି ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ରୀନାଙ୍କ ଶରୀରର 40% ପୋଡ଼ିଯାଇଥିବା ଡାକ୍ତର କହିଛନ୍ତି। ବଡ଼ବିଲ ଥାନା ଭଦ୍ରାସାହି ପଞ୍ଚାୟତରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ବ୍ୟାଙ୍କରେ ପଶି ବ୍ୟାପକ ଭଙ୍ଗାରୁଜା ସହ ବ୍ୟାଙ୍କ ଅଧିକାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ଆସିଛି। ଘଟଣାରେ ବ୍ୟାଙ୍କ ମ୍ୟାନେଜର ବିନୋଦ ଦେହୁରୀ ଓ କ୍ୟାସିୟର ଅନିମା ହାଁସଦାଙ୍କ ସହ ଅଭିଯୁକ୍ତ ଯୁବକ ମଧ୍ୟ ଆହତ ହୋଇଛନ୍ତି। ଅଭିଯୁକ୍ତ ଯୁବକ ଜଣକ ହେଉଛନ୍ତି ରୁଗୁଡ଼ି ଥାନା ଭୂୟାଁ ରୋଇଡା ଅଞ୍ଚଳର ଦେବ ଆପଟ। ସମସ୍ତଙ୍କୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଚିକିତ୍ସା କରାଯାଇଛି। ଯୁବକ ଜଣକ ହଠାତ୍ ଏକ ବେଲଚା ଧରି ବ୍ୟାଙ୍କରେ ଭଙ୍ଗାରୁଜା କରିଥିଲେ। ବ୍ୟାଙ୍କ କାଉଣ୍ଟରରେ ଲାଗିଥିବା ସମସ୍ତ କାଚଗୁଡ଼ିକୁ ସେ ଭାଙ୍ଗିଦେବା ସହ ବ୍ୟାଙ୍କ ମ୍ୟାନେଜର ବିନୋଦ ଦେହୁରୀଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। କାଚ ଭାଙ୍ଗି କ୍ୟାସିୟର ଅନିମା ହାଁସଦାକୁ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଖବର ପାଇ ବଡ଼ବିଲ ପୋଲିସ ଅଭିଯୁକ୍ତ ଯୁବକ ଦେବା ଆପଟକୁ ଭଦ୍ରାସାହି ଛକ ନିକଟରୁ କାବୁ କରିଥିବା ସୂଚନା ରହିଛି। ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକ ସମ୍ମିଳନୀ କକ୍ଷରେ ଗଞ୍ଜାମ ଜିଲ୍ଲାପାଳ ଓ ଗଞ୍ଜାମ ଏସ୍ପିଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ଓ ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର ଯୋଗଦେଇ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ଲୋକଙ୍କ ଅଭିଯୋଗ ଶୁଣିଥିଲେ। ମୁଖ୍ୟତଃ ବାର୍ଦ୍ଧକ୍ୟ ଭତ୍ତା ଓ ଇନ୍ଦିରା ଆବାସ ଉପରେ ଅଧିକାଂଶ ଲୋକେ ନିଜର ଅଭିଯୋଗ ଜଣାଇଥିବା ବେଳେ ଏହି କାର୍ଯ୍ୟକ୍ରମରେ କିଛି ହିତାଧିକାରୀଙ୍କୁ ରାସନ କାର୍ଡ ଓ ଭିନ୍ନକ୍ଷମଙ୍କୁ ଟ୍ରାଇସାଇକେଲ ବଣ୍ଟନ କରାଯାଇଥିବା ସୂଚନା ରହିଛି।
ଆଜି ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ଗଞ୍ଜାମ ବ୍ଲକ ଅଫିସରେ ଆୟୋଜନ କରାଯାଇଛି, ଯେଉଁଥିରେ ଏସ୍ପି, ସବ୍ କଲେକ୍ଟର ଏବଂ ସମସ୍ତ ସିନିୟର ଅଫିସର୍ସ ମଧ୍ୟ ଉପସ୍ଥିତ ଅଛନ୍ତି। 200ରୁ ଉର୍ଦ୍ଧ୍ୱ ଅଭିଯୋଗ ଆଜି ଆମେ ଶୁଣିବାକୁ ପାଇଲୁ, ଯେଉଁଥିରେ ବିଭିନ୍ନ ପ୍ରକାର ଇଣ୍ଡିଭିଜୁଆଲ ଏବଂ କମ୍ୟୁନିଟି ଲେଭେଲ ଗ୍ରିଭାନ୍ସେସ୍ ଥିଲା। ଖାସ କରିକି ଇଣ୍ଡିଭିଜୁଆଲ ଗ୍ରିଭାନ୍ସେସ୍ କେତେ ଲୋକଙ୍କର ଭତ୍ତା ଏବଂ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି, ତାର ପର୍ଯ୍ୟାୟକ୍ରମେ ଯେତେବେଳେ ସମସ୍ତ ଭେକେନ୍ସିଜ୍ ବା ନୂଆ ଟାର୍ଗେଟ ଆସୁଛି, ସେ ଅନୁସାରେ ସେଗୁଡ଼ାକ ସମାଧାନ ହେବ। ସେହିପରି କେତେ ଲୋକଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ମଧ୍ୟ ଆପ୍ଲାଏ କରିଛନ୍ତି, ତାଙ୍କର ସର୍ଭେ ପ୍ରକ୍ରିୟା ଅଲରେଡି ସରିଯାଇଛି। ନୂଆ ଟାର୍ଗେଟ ଆସିଲେ ସମସ୍ତଙ୍କୁ ଘର ମଧ୍ୟ ଯୋଗାଇ ଦିଆଯିବ।
ଦିଲ୍ଲୀରେ ବିଷାକ୍ତ ବାୟୁ ପ୍ରବାହିତ, 400 ପାର କଲା ଏକ୍ୟୁଆଇ। ଲଗାତାର ଦିଲ୍ଲୀର ପ୍ରଦୂଷଣ ସ୍ତର ବଢ଼ିବାରେ ଲାଗିଛି। ଫଳରେ ବାୟୁର ଗୁଣବତ୍ତା ଗମ୍ଭୀର ସ୍ତରରେ ପହଞ୍ଚିଛି। କିଛି କ୍ଷେତ୍ରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 400 ପାର କରିଛି, ଯାହା ଦିଲ୍ଲୀବାସୀଙ୍କ ପାଇଁ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଛି। ବାୟୁର ଗତିବିଧିକୁ ଦୃଷ୍ଟିରେ ରଖି ଆସନ୍ତା ବୁଧବାର ଯାଏ ଦୂଷିତ ପ୍ରଦୂଷଣରୁ ଆଶ୍ୱସ୍ତି ମିଳିବ ନାହିଁ। ସହରରେ ବିଷାକ୍ତ ବାୟୁ ପ୍ରବାହିତ ହେବାରୁ ଦିଲ୍ଲୀବାସୀ ହନ୍ତସନ୍ତ ହେଉଛନ୍ତି। ଆଜି ଦିଲ୍ଲୀ ବାୟୁର ଗୁଣବତ୍ତା ଗମ୍ଭୀର ହେବାରେ ଆଶଙ୍କା ଥିବା କେନ୍ଦ୍ର ତରଫରୁ ସୂଚନା ରହିଛି। ବଢ଼ିଲା ଭାରତୀୟ ନୌସେନାର ବଳ। ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ମାହେ। ଆତ୍ମନିର୍ଭର ଭାରତ ଯୋଜନାରେ କୋଚିନ୍ ସିପିଆର୍ ଲିମିଟେଡ୍ରେ ନିର୍ମିତ ଜାହାଜକୁ ମୁମ୍ବାଇରେ ଆୟୋଜିତ ଉତ୍ସବରେ ନୌସେନାରେ ସାମିଲ କରାଯାଇଛି। Anti submarine warfare shallow watercraft ବା SSW SWC ସିରିଜ୍ର ଏହା ହେଉଛି ପଞ୍ଚମ ଜାହାଜ। ଏହି ଉତ୍ସବରେ ସାମିଲ ହୋଇଥିଲେ Army Chief General Upendra Dwivedi, Vice Admiral Krishna ସ୍ୱାମୀନାଥନଙ୍କ ସମେତ ବହୁ ପଦାଧିକାରୀ। ଏହି ବର୍ଗର ନୌଜାହାଜ ଅତ୍ୟନ୍ତ ଶକ୍ତିଶାଳୀ ହୋଇଥିବା ବେଳେ ଲକ୍ଷ୍ୟଭେଦୀ ହମଲା ସାମର୍ଥ୍ୟ ହାସଲ କରିଛି। ବିଭିନ୍ନ ବୁଡ଼ା ଜାହାଜକୁ ଏହା ଚିହ୍ନଟ କରି ଧ୍ୱଂସ କରିବା ସହ ଉପକୂଳରେ ପାଟ୍ରୋଲିଂ କରିବାକୁ ସକ୍ଷମ ହୋଇଥାଏ। ଦେଶର ସାମୁଦ୍ରିକ ତଟବର୍ତ୍ତୀ ସୁରକ୍ଷାରେ ଏହା ପ୍ରମୁଖ ଭୂମିକା ଗ୍ରହଣ କରିବ। ଏହାର ଯନ୍ତ୍ରାଂଶର 80% ସ୍ୱଦେଶୀ ନିର୍ମିତ। ବିଭିନ୍ନ ମିଶନରେ ଏହା ମୁତୟନ ହୋଇପାରିବ। ଜଳ ଭିତରେ ଶତ୍ରୁପକ୍ଷର ନଜର, ସର୍ଚ୍ଚ ଓ ରେସ୍କ୍ୟୁ ମିଶନ, ମାଇନ୍ ବିଛାଇବା, ପାଟ୍ରୋଲିଂ, ବୁଡ଼ାଜାହାଜ ବିଧ୍ୱଂସୀ ଅପରେସନ ଆଦିରେ ଆଇଏନ୍ଏସ୍ ମାହେ ଦେଖାଇପାରିବ ଦବଦବା। ଏହାର ବିସ୍ଥାପନ କ୍ଷମତା 1100 ଟନ୍ ଥିବା ବେଳେ ଏହାର ଲମ୍ବ 78 ମିଟର ରହିଛି। ସମୟ ସରିଛି, ନନ୍ଷ୍ଟପ୍ 7କୁ ଏଇଠି ରଖୁଛୁ। ନମସ୍କାର।